ମାଲ ଟିକେ ମାର, ବିଜେଡି ପତାକା ଧରି ଚାଲ। ମୁଣ୍ଡରେ ନବୀନ ଟୋପି, କାନ୍ଧରେ ଶଙ୍ଖ ଚିହ୍ନ, ହାତରେ ଏନର୍ଜି ଡ୍ରିଙ୍କ। ଟିକେ ଅଧିକ ପଡ଼ିଗଲେ ପୁଣି ବୋଟଲରେ ଢାଳି ଦେଉଛନ୍ତି କର୍ମୀ। ନିର୍ବାଚନରେ ଲୋକଙ୍କୁ ଟିକେ ନିଶା ପାନୀୟ ବୋଧେ ଦରକାର। ଦେଶୀ ହେଲେ ବି ଚଳିବ, ବିଦେଶୀ ହେଲେ ଅଧିକ ମାଇଲେଜ ଦେବ। ବିନା ଏନର୍ଜି ଡ୍ରିଙ୍କରେ ପ୍ରଚାର କେମିତି ବା ହେବ? ଜୋଶ କେମିତି ଆସିବ? ଦେଖନ୍ତୁ ଏହି ଚିତ୍ର। କାନ୍ଧରେ ବିଜେଡିର ସ୍କାର୍ଫ, ମୁଣ୍ଡରେ ବିଜେଡି ଟୋପି, ସାଇଡ୍ରେ ବିଜେଡିର ପ୍ରଚାର ଗାଡ଼ି ଯାଉଛି। ଅର୍ଥାତ୍ ଏ ନିର୍ବାଚନ ପ୍ରଚାର ପୂର୍ବର ଦୃଶ୍ୟ ଭଳି ଲାଗୁଛି। ଆଉ ପ୍ରଚାର ପୂର୍ବରୁ କର୍ମୀମାନଙ୍କୁ ବିଦେଶୀ ବୋତଲ ଧରାଇ ଦିଆଯାଇଛି। ଅତି ଶାନ୍ତି ଶୃଙ୍ଖଳାର ସହିତ ଭାଗ ବାଣ୍ଟି ବିଦେଶୀ ମଦ ପିଉଛନ୍ତି ବିଜେଡି କର୍ମୀ। ପୁଣି ଗ୍ଲାସରେ ଟିକେ ଅଧିକ ପଡ଼ିଗଲେ ଭଦ୍ର ବ୍ୟକ୍ତି ଭଳି ତାକୁ ବୋଟଲରେ ଢାଳି ଦେଉଛନ୍ତି। ନିର୍ବାଚନରେ ଟଙ୍କା ଓ ମଦ ବଣ୍ଟା ଯିବାର କଥା ଶୁଣିଥିବେ, ଏବେ ଦେଖି ନିଅନ୍ତୁ। ଢକ୍ ଢକ୍ ପିଇ ଯାଉଛନ୍ତି ଢକଲମ। ନହେଲେ ନେତା ମନ୍ତ୍ରୀଙ୍କ ସ୍ୱରରେ ସ୍ୱର ମିଶାଇ ଚିତ୍କାର କରିବାକୁ ବଳ କେଉଁଠୁ ମିଳିବ? ଇଏ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ପ୍ରଚାରର ପ୍ରସ୍ତୁତି ପୂର୍ବରୁ ଏଠି ମଦ ପିଉଛନ୍ତି କିଛି ଦଳୀୟ କର୍ମୀ। ତେବେ ଏମାନଙ୍କୁ ଏହି ମଦ କିମ୍ବା ମଦ ପାଇଁ ଟଙ୍କା କିଏ ଦେଉଥିବ ଆପଣ ଅନୁମାନ କରିପାରୁଥିବେ। ତେବେ ପ୍ରଚାର ସମୟରେ ଏଭଳି ମଦ ବାଣ୍ଟିବା କେତେ ଦୂର ଠିକ୍? Bureau report, Odisha reporter.